ପର୍ଯ୍ୟାୟ ଲକଡାଉନ ଶେଷ ହୋଇ ପଞ୍ଚମ ପର୍ଯ୍ୟାୟ ଲକଡାଉନ ଜାରି ହେବାକୁ ଯାଉଥିବା ବେଳେ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଅଧିକାଂଶ ଲୋକ କରୋନା ପାଇଁ ସରକାର ଜାରି କରିଥିବା କଟକଣାକୁ ଅବମାନନା କରିବାର ଦେଖିବାକୁ ମିଳିଛି। ସରକାରଙ୍କ ଦ୍ୱାରା ପ୍ରଚଳିତ ନିୟମ ଅନୁଯାୟୀ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଭଳି ପରିସ୍ଥିତି ରହିବା କଥା। ଏହି ନିୟମ ଅନୁଯାୟୀ ବିନା ଅନୁମତିରେ ଯଦି ସେପରି କିଛି ଜରୁରୀ କାମ ନଥାଏ, ତେବେ ଘରୁ ବାହାରକୁ ବାହାରିବା ମନା। କିନ୍ତୁ ଗାଁ ହେଉ କି ସହର, ସବୁଠାରେ ଅଧରାତି ପର୍ଯ୍ୟନ୍ତ ଲୋକମାନେ ଦୁଇ ବା ଚାରି ଚକିଆ ଯାନରେ ଖୋଲାଖୋଲି ଭାବରେ ବୁଲୁଛନ୍ତି। ସରକାର ଲକଡାଉନ ଘୋଷଣା କରି ସାମାଜିକ ଦୂରତ୍ୱ କଥା କହୁଥିବା ବେଳେ ବାସ୍ତବରେ କିନ୍ତୁ ଲୋକେ ଆଉ ସାମାଜିକ ଦୂରତାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯାନବାହନ ଚଳାଚଳ ଉପରେ ଥିବା କଟକଣାକୁ ସରକାର କିଛି ମାତ୍ରାରେ କୋହଳ କରିବା ପରେ ଏହିଭଳି ସମସ୍ୟା ଦେଖିବାକୁ ମିଳିଛି। ଏହାଛଡ଼ା ଦୋକାନ ବଜାର ଖୋଲାଯାଇଥିବାରୁ ମଧ୍ୟ ସେଠାରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ବର୍ତ୍ତମାନ ସହର ଏବଂ ଗାଁ ଗହଳିର ଗଳିକନ୍ଦିମାନଙ୍କରେ ଗାଡ଼ି ମଟର ଗୁଡ଼ିକରେ ଭିଡ଼ ଲାଗିଥିବା ବେଳେ ହୋଟେଲ ଗୁଡ଼ିକରେ ପାର୍ସଲ ଖାଦ୍ୟ ନେବା ପାଇଁ ମଧ୍ୟ ବେଶ ଗହଳି ଜମୁଛି। ଯେଉଁମାନେ ଆଲକୋହଲ, ବିଡ଼ି, ସିଗାରେଟ୍ ସେବନ କରୁଛନ୍ତି, ସେହି ଲୋକମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଶୀଘ୍ର ହ୍ରାସ ପାଇଯାଇଥାଏ ଏବଂ ସେମାନଙ୍କୁ କରୋନା ସଂକ୍ରମଣ ହେବାର ସମ୍ଭାବନା ଅଧିକ ଅଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମତ ଦେଇଛି। ସରକାର ଅନଲାଇନରେ ମଦ ବ୍ୟବସାୟୀମାନଙ୍କ ପାଇଁ ବ୍ୟବସ୍ଥା କରିଥିବା ବେଳେ ବ୍ୟବସାୟୀମାନେ କିନ୍ତୁ ଦୋକାନ ଖୋଲି ଖୁଲ୍ଲମ ଖୁଲ୍ଲା ମଦ ବିକ୍ରି କରୁଛନ୍ତି। ପାନ, ଗୁଟଖା ଆଦି ଖାଇ ରାସ୍ତାଘାଟରେ ଛେପ ପକାଉଛନ୍ତି। ଫଳରେ କରୋନା ସଂକ୍ରମଣ ବଢ଼ିବାର ସମ୍ଭାବନା ଥିବା କଥା ରାଜ୍ୟ ସରକାର ସତର୍କ କରାଇ ସେମାନଙ୍କଠାରୁ ଜୋରିମାନା ଆଦାୟ କରିବା ପାଇଁ ବ୍ୟବସ୍ଥା କରିଥିଲେ ମଧ୍ୟ ଏହାକୁ କେହି ମାନୁନାହାନ୍ତି। ଯଦି ଏହିଭଳି ସ୍ଥିତି ଜାରି ରୁହେ, ତେବେ କରୋନା ସଂକ୍ରମଣ ରୋକିବା କଷ୍ଟକର ହୋଇପଡ଼ିବ।